ବିକାଶ କାମରେ ଚଞ୍ଚକତା, ନିମ୍ନମାନର କଞ୍ଚାମାଲ ଯୋଗାଇ ସରକାରୀ ପାଣ୍ଠି ହଡପ ପାଇଁ ଜିଦ୍, ଆଉ ଏଥିରେ ବାରଣ କରିବାରୁ ଆକ୍ରମଣ। ଠିକାସଂସ୍ଥାର ଅଧିକାରୀ ଓ କର୍ମଚାରୀଙ୍କୁ ଗାଳିଗୁଲଜ ସହ ଟଙ୍କା ବି ଲୁଟିଛନ୍ତି। ଏଭଳି ଉନ୍ମୁକ୍ତ କାଣ୍ଡ ଘଟାଇଛନ୍ତି ବିଜେଡି ବିଧାୟକ ଅମର ଶତପଥିଙ୍କ ସମର୍ଥକ। ଯେଉଁ ଯାଜପୁର ଜିଲ୍ଲାର ନେତାମାନଙ୍କୁ ନେଇ ବିଜେଡି ବେଶ୍ ଚର୍ଚ୍ଚାରେ ଅଛି, ଏହି ଯାଜପୁର ନେତାମାନଙ୍କ ଖାସ୍ ଥିବା ଲୋକ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ-୨ରେ ନିମ୍ନମାନର କାମ କରିବାକୁ ଅଡ଼ି ବସିଛନ୍ତି। ବାରଣ କଲେ ଆଟାକ୍ କରାଯାଉଛି।
ଏମିତି ଯେଉଁ କିଛି ବ୍ୟକ୍ତି, ସିହା ଗ୍ରାମର ପର୍ଟିକୁଲାର ବ୍ୟକ୍ତି, ବିଜୁ ଜନତା ଦଳର ଅମର ଶତପଥୀ ଇଙ୍ଗିତରେ ବିଜେଡ଼ି ଯେଉଁ ସହିତ ଜଡ଼ିତ ଥିବା ଗୁଣ୍ଡାଗିରି ଶାସନ କରି ଏଠାରେ ବହୁତ ବାର ଏମାନଙ୍କୁ ଏ କମ୍ପାନୀକୁ ହରକତ କରିଛନ୍ତି। ଆଗରୁ ମଧ୍ୟ ଏ ଯେଉଁ କମ୍ପ୍ଲେନ୍ ଏସବୁ ଅଭିଯୋଗ ହେଇଛି।
ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଞ୍ଚଳ ସିହା ଗ୍ରାମ ପଞ୍ଚାୟତରେ ନିର୍ମାଣ ହେଉଥିବା ଉତ୍କଳ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ-୨ରେ। ଏହି ଲୋକମାନେ ପୂର୍ବରୁ ପାଚେରୀ ତିଆରି କରିଥିଲେ, ଯାହା ବର୍ଷା ପାଣିରେ ଧୋଇଗଲା। ପୁଣି ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସରେ ଅତି ନିମ୍ନମାନର ସାମଗ୍ରୀ ଯୋଗାଇ ଦେଉଥିଲେ। ଠିକା ନେଇଥିବା ସଂସ୍ଥାର ମାଲିକ ତାଙ୍କୁ ବାରଣ କରିଥିଲେ, ଏତେ ନିମ୍ନମାନର କାମ କରାଯାଇପାରିବ ନାହିଁ। ତାଙ୍କୁ ମାଲ ଯୋଗାଇବାକୁ ମନା କରିଥିଲେ, କିନ୍ତୁ ସେମାନେ ଅଡ଼ି ବସିଥିଲେ ମାଲ ଯୋଗାଇବେ। କାମର ମାନକୁ ଜଗିବା ପାଇଁ ଠିକା ସଂସ୍ଥାର ମାଲିକ ସେମାନଙ୍କୁ ଦୂରେଇବାକୁ କହିବାରୁ ଆରମ୍ଭ ହେଲା ଲଙ୍କାକାଣ୍ଡ। ହଠାତ୍ ବିଜେଡିର ସମର୍ଥକଙ୍କୁ ଧରି ବିଧାୟକଙ୍କ ପାଖ ଲୋକ ପହଞ୍ଚି ଯାଇଥିଲେ ନିର୍ମାଣସ୍ଥଳୀରେ। ଭଙ୍ଗାରୁଜା କରିବା ସହ ଗାଳିଗୁଲଜ ଓ ଟଙ୍କା ଲୁଟି ନେଇଥିଲେ। ତାଙ୍କ ଦାବି ଥିଲା ବେଶ୍ ନିଆରା, ମାନ ଯାହା ବି ହେଉ, ସାମଗ୍ରୀ ଯୋଗାଇଛି ମାନେ ପଇସା ମୁଁ ନେବି। ଏ ହେଉଛନ୍ତି ବିଜେଡି ବିଧାୟକ ଅମର ଶତପଥିଙ୍କ ସମର୍ଥକ ପୀତାମ୍ବର ବଳ। ସେ ଦ୍ୱିତୀୟ କ୍ୟାମ୍ପସ ନିର୍ମାଣରେ କଳି ଝଗଡ଼ା କରି ବାଧା ସୃଷ୍ଟି କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଏପଟେ ଏହି ଘଟଣା ପରେ କମ୍ପାନୀ କର୍ତ୍ତୃପକ୍ଷ ଓ କର୍ମଚାରୀ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
और ये कुछ यहाँ का लोकल ग्रामीण हैं कि उन्होंने आके चंदा उंदा के तौर पे और झगड़ा करते हैं, झमेला करते हैं, काम करने में दिक्कत करता है। और कंपनी के साथ भी कुछ हाथापाई हुआ है यहाँ का लोकल से। लेकिन इतना मालूम है कि हमारे सामने हम चाहते हैं कि सही सलामत से काम चले, अच्छा काम चल रहा है और जिस तरीके से हमारा काम चल रहा था उसी तरीके से चले और अभी काम करने में हमको दिक्कत हो रहा है।
ଏଇଠି କିଛି ଲୋକ, ଯେଉଁ ଆମର ରାଜନେତା ଲୋକ, ବିଜେଡ଼ି ଶାସକ ଦଳର ଲୋକ ଆସି କିଛି ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ତାଙ୍କ ନିଜ ସ୍ୱାର୍ଥ ଅଭାବ ହେଲାଠୁ ସେ ଆସି ଏଠି ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ସେ କହୁଛନ୍ତି ଆମେ ହିଁ ସପ୍ଲାଇ ଦେବୁ। କମ୍ପାନୀ ଉଚ୍ଚା ରେଟ୍ରେ ବି ମାଲ ଲଗାଉଛନ୍ତି। ତେଣୁକରି କମ୍ପାନୀ ସେଇଟା ନ ଚାହିଁକି ସାର୍ ନିଜେ ଥ୍ରୁରେ ମାଲ ଆଣୁଛି। ତେଣୁକରି ସେମାନେ ଆସିକି ଏଠି ଲେବରକୁ ଓ ସୁପରଭାଇଜରମାନଙ୍କୁ ମରାମରି ବି କରୁଛନ୍ତି।
ବଡ଼ଚଣା ପୋଲିସ ଓ ଜିଲ୍ଲା ଉପ ଆରକ୍ଷୀ ନିରୀକ୍ଷକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ସତ, ହେଲେ ଏବେ ଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅନ୍ୟପଟେ ପୀତାମ୍ବର ବଡ଼ଚଣା ବିଧାୟକଙ୍କ ସମର୍ଥକ ବୋଲି ପୋଲିସ ଚୁପ୍ ବସୁନି ତ? ବିଧାୟକଙ୍କ ପାଖ ଲୋକ ହୋଇଥିବାରୁ ତାଙ୍କ ପାଖ ମାଡ଼ିପାରୁନି କି ପୋଲିସ? ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଦେଖାଯାଉ କେବେ କାର୍ଯ୍ୟାନୁଷ୍ଠାନ ନେଉଛି police. Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।